ବଜାତି ମାଇକିନିଆ। ମୁଁ ଗଲା ବେଳକୁ ଦେଖାଯାଉଛି, ସେ ଗଲା ବେଳକୁ ତତେ ଦେଖାଯାଉନି।
ମୋର ଖାଇବା ଦରକାର ନାହିଁ, ମୁଁ ଯାଉଛି। ରାମ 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 ରାମ।
ପାପ ଲାଗିବ। ସେ ପୁଣି କୋଉ ପାପ?
ଆଲୋ ଶୈଳ ନାନୀ, କଣ କରୁଛୁ କିଲୋ?
ଆଲୋ ସବିତା, ଆ ଯିବ। ଏ କଣ କରିବି, ଏଇ ପାନ ଟିକେ ଖାଉଥିଲି ଆଉ।
ପାନ ଖାଉଛୁ? ଏଇ ନା, ବହୁତ ରୋଷେଇ ବାସ ସବୁ କରୁଛି, ବସି ବସି ଭାରି ଚିଡା ଲାଗିଲାଣି, ସେଇ ଯୋଗୁ ଚାଲି ଆଇଲି ଟିକେ ତୋ ପାଖକୁ ଆଉ।
ହଁ ହଁ।
ଆଲୋ ନାନୀ, କଥା କଣ କି, ମୁଁ କାଲି ଉପର ସାଇକି ଯାଇଥିଲି। ଯୋଉ କଥା ତ ବୋଉ ନାଁରେ ସବୁ କହୁଥିଲେ, ଛି ଛି ଛି, ମୋ ମୁଣ୍ଡ ପୁରା ତଳକୁ ହେଇଗଲା। କହୁଛନ୍ତି ଭଳିକି ଭଳି ଶାଢୀ ପିନ୍ଧିକି ରିଲ୍ସ କରୁଛି, ଆଉ ଫଟୋ ଛାଡୁଛି, ଭିଡିଓ ଛାଡୁଛି, ଯାହା ହଉଛି ଖାଲି ଥେଇ ଥେଇ ହଉଛି। ଭାରି ଖରାପ ଲାଗିଲା ଶୁଣିକି। ତୁ ଯାହା କହ ପଛେ ନାନୀ, ତୁ ବୋଉକୁ ଟିକେ ରୋକ ଠୋକ ଲଗା। ତୁ ବେଶୀ ତାକୁ ମୁହଁ ବଢିଆ କରିଦଉଛୁ। ଏତେ ମୁହଁ ଦେଲେ କଣ ହବ?
ଆଲୋ, ମୁଁ ବି ଯାଇଥିଲି ତ ସେଇଆଡକୁ। ତୋ ବୋହୂ ନାଁରେ ଯୋଉ କଥା ହଉଥିଲେ, ଛି ଛି ଛି, ଏମିତି ପିନ୍ଧୁଛି, ସେମିତି ପିନ୍ଧୁଛି, ଚିପା ପିନ୍ଧୁଛି, ଆଉ ସ୍କୁଟି ଧରିକିରି ବାହାରେ ବୁଲୁଛି।
କଣ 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 କଣ? ମୋ ବୋଉ ନାଁରେ? ଜମା ମୋ ବୋଉ ନାଁରେ କେହି ଗପନ୍ତିନି। ମୋ ବୋଉ ସେମିତି ଜମା ନୁହେଁ।
ତୋ ବୋଉ ନାଁରେ କଥାବାର୍ତ୍ତା ହଉଥିଲେ, ମୁଁ ଶୁଣିକିରି ଆସିଲି। ଆଉ ତୁ ମୁଁ କଣ କହିବି?
ହଉ ନାନୀ, ତୁ ସେ କଥା ବନ୍ଦ କର। ମୋ ନାତି ସେପଟେ କାନ୍ଦିବଣି, ମୋ ବୋଉ ରୋଷେଇ କରୁଛି, ମୁଁ ଯାଉଛି। ମୋର ପାଖରେ ଏବେ ସମୟ ନାହିଁ, ଆମେ ପରେ କେତେବେଳେ କଥା ହେବା ଆଉ।
ନା ଲୋ, ଶୁଣିକି ଯା, ଶୁଣିକି ଯା। ତୋ ନାତିକି ଟିକେ ବୋହୂ ସମ୍ଭାଳି ଦବନି?
ନା ଲୋ ନାନୀ, ମୁଁ ଯାଉଛି, ମୋର ବହୁତ କାମ ଅଛି ସେପଟେ। ମୋ ନାତି କାନ୍ଦିବଣି, ମୋ ବୋଉ ସମ୍ଭାଳି ପାରିବନି, ମୁଁ ଯାଉଛି।
ତୋ ବୋହୂ ବିଷୟରେ ଟିକେ ଶୁଣିକିରି ଯା, ଯା। ପର ବୋହୂଙ୍କ କଥା ଶୁଣିଲା ବେଳକୁ ଆଗରେ ଛିଡା ହେବେ, ନିଜ ବୋହୂ କଥା କହିଲା ବେଳକୁ ମୁହଁ ମୋଡ଼ିକିରି ପଳେଇବେ। ବଜାତି ମାଇକିନା ଏଠି ଆସିକି ଚୁଗୁଲି କହିବାକୁ ଆସିଲେ ମୋ ବୋହୂ ନାଁରେ। ମୋ ବୋହୂ କଣ, ତାର ତ ପୁଣି ଗୋଟେ ଜୀବନ ଅଛି। କଣ ଜିନିଷ ଆଣିଛି ତାକୁ ବାନ୍ଧିକି ରଖିବି? ତାର ତ ପୁଣି ଗୋଟେ ଇଚ୍ଛା ଅଛି। ସତରେ ମୋ ବୋହୂଙ୍କ ନାଁରେ ଗପିବାକୁ ଆସିଲେ। କେତେ କହୁଥିଲି ପରକୁ ନା ବୁଦ୍ଧି ଦିଶୁ ନେଇ ଘରକୁ, ହେଲେ ମୋ ବୋହୂ ନାଁରେ ତମେ ଆସିକିରି କହିବ।
ବୋଉ, ଆସିଗଲି।
ଆଲୋ, ମୋ ଝିଅ ଆଇଲାଣି ଲୋ, ଆଇଛି, ବସ ବସ ବସ। ଆଲୋ ମା, ଶାଶୁ ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ ଲୋ ବୋଉ, ସମସ୍ତେ ଭଲ ଅଛନ୍ତି। ଦିଦି ନମସ୍କାର। ବହୁତ ଦିନ ପରେ ଆପଣଙ୍କୁ ଦେଖିକି ବହୁତ ଭଲ ଲାଗିଲା। ଭଲ ଅଛନ୍ତି ତ? ହଉ ହଉ, ନମସ୍କାର ନମସ୍କାର ନମସ୍କାର। ଭଲ ଅଛି। ନିଅନ୍ତୁ, ଚାହା ଟିକେ ପିଇ ଦିଅନ୍ତୁ। ଚାହା? ନା ନା, ମୁଁ ଚାହା ପିଏନି। ମୋ ପାଇଁ ଟିକେ କଫି ଆଣ, ଚାହା ଫାହା ପିଏନି। କିଛି କଥା ନାହିଁ ଦିଦି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ କଫି ବନେଇ ଆଣିଛି।
ହଉ ଲୋ ଝିଅ, ତୁ ବସିଥା, ତାହେଲେ ବୋହୂ କଣ କରୁଛି ମୁଁ ଯାଇ ଦେଖେ। ବୋହୂ, କଣ କରୁଛୁ? ଦଉନୁ, ମୁଁ ପରିବା ପତ୍ର ଟିକେ କାଟିଦିଏ। କଣ ଆଜି ଆଇଟମ କରିବୁ?
କିଛି ଭାବିନି ବୋଉ, କଣ କରିବି।
ହଉ ଯା, ନହେଲେ ତୋ ନଣନ୍ଦକୁ ପଚାରି ଦେଇ ଆସିବୁ। ଯାହା ସେ ଯାହା କହିବ ତୁ କରିବୁ।
ହଉ, ଠିକ ଅଛି। ଦିଦି, ଆପଣଙ୍କ ପାଇଁ କଣ ଖାଇବାକୁ କରିବି? ମୋ ପାଇଁ ଯାହା କଲେ ବି ଚଳିବ, ଯାହା ଥିବ କରିଦିଅ, ମୁଁ ଆଡଜଷ୍ଟ କରିଦେବି। ଆଉ ଆପଣଙ୍କର କଣ ପସନ୍ଦ କୁହନ୍ତୁ, ମୁଁ ସେଇଟା କରିବି।
ହେଲେ ବୋହୂ, ଯାହା ତୁ ଭାତ ଡାଲି ଯାହା କରିବାର କଥା କରିଦେ, ଆଉ ତା ପସନ୍ଦରେ ଯାହା ହବ ମୁଁ କରିଦେବି। ତୁ ଯାହା ଟିକେ ଟେଷ୍ଟ ନବୁ ଯା।
ହଉ, ଠିକ ଅଛି ବୋଉ, ହଉ।
ହେଲେ ଝିଅ, ତୁ କଣ ଖାଇବୁ? ବେସନ ତରକାରୀ କରିବି ନା ପନିର କରିବି? କଣ ଖାଇବୁ କହୁନୁ?
ଆଚ୍ଛା ବୋଉ, ତତେ ଲାଗୁନି ତୁ ଭାଉଜଙ୍କୁ ବେଶୀ ମୁହଁ ବଢିଆ କରିଦଉଛୁ ବୋଲି? ମୁଁ ତ ଆସିଲା ବେଳକୁ ଦେଖୁଛି ତୁ ଘରର ଅଧା କାମ କରୁଛୁ, ଆଉ ସିଏ କଣ କରୁଛି? ଖାଲି ରେଷ୍ଟ ନବୁ ଯା, ରେଷ୍ଟ ନବୁ ଯା।
ନା ଲୋ ମା, ସେ ସପ୍ତାହ ଯାକ କେତେ କାମ କରୁଛି କହିଲୁ? ଆଜି ଛୁଆମାନେ ସବୁ ଛୁଟିରେ ଅଛନ୍ତି, କେତେ ଜଞ୍ଜାଳ। ଆଜି ତ ରବିବାରଟା, ସେ କେତେ କାମ କରୁଛି କହିଲୁ? ସେ ଆଜି ଦିନଟା ଟିକେ ରେଷ୍ଟ ନଉ।
ଆର ଥର ବି ଆସିଥିଲି ଏଇଆ, ଖାଲି ରେଷ୍ଟ ନଉଥିଲା। ଏଥର ବି ସେଇଆ।
ଆର ଥରକ ବି ରବିବାର ତୁ ଆସିଥିଲୁ। ମୁଁ ଗଲା ବେଳକୁ ଦେଖାଯାଉଛି, ସେ ଗଲା ବେଳକୁ ତତେ ଦେଖାଯାଉନି। ତୁ ଯେତେବେଳେ ଘରେ ଥିଲୁ ମୁଁ ସବୁ କରୁଥିଲି, ସେତେବେଳେ ତ କିଛି କହୁନଥିଲୁ।
ଦିଦି, ଆପଣ ଡ୍ରେସ ଚେଞ୍ଜ କରିଦିଅନ୍ତୁ, ଖାଇବେ, ଚେଞ୍ଜ କରିଦିଅନ୍ତୁ ଡ୍ରେସ। ନା ଥାଉ, ମୋ ପେଟ ପୁରି ଗଲାଣି, ମୋର ଖାଇବା ଦରକାର ନାହିଁ, ମୁଁ ଯାଉଛି। ଦିଦି, କଣ ହେଲା ଦିଦି? କଣ ହେଲା ଦିଦି?
ନାନୀ, କୁଆଡେ ଯାଉଛ? କୁଆଡେ ଯାଉଛ?
ହଁ ଲୋ ଶୈଳ, ଘରକୁ ଯାଉଛି। ପୁଅକୁ କହିଛି, ଅଟୋ ପଠେଇ ଦେଇଛି, ଦୁଆର ମୁହଁକୁ ଆଇଛି, ଯାଉଛି।
ଖରା ବେଳଟାରେ କୁଆଡେ ଯାଉଛ ମା? ମୋ ବୋହୂଟା ରୋଷେଇ କରିକି ଥୋଇଛି, ଖାଇକିରି ଯିବନି?
ନା ନା, ତୁ ଖାଇବା କଥା କହନା, ମୋ ପେଟଟା ଭଲ ଲାଗୁନି, ମୁଁ ଘରକୁ ଯାଇ ଖାଇବି।
ପୁଅ ନେଇକିରି ଛାଡିଦବ। ବୋହୂଟା ମୋର ସକାଳୁ ରୋଷେଇବାସ କରିକି ଥୋଇଛି, ଖାଇକିରି ଯିବ ନା ଆଉ। ବୋହୂ, ପିଇସି ନାନୀକି କହ ଖାଇକିରି ଯିବେ।
ନା ନା ପିଇସି ନାନୀ, ପ୍ଲିଜ ଖାଇଦିଅନ୍ତୁ। ମୁଁ କେତେ କଷ୍ଟରେ ସକାଳୁ ରୋଷେଇ କରିଛି, ଆପଣ ପ୍ଲିଜ ଖାଇକି ଯାଆନ୍ତୁ। ହଉ, ଯଦି କହୁଛ ଆଣେ, ଖାଇଦବା ଗୁଣ୍ଡେ ଆଉ।
ବୋହୂ, କଣ ରୋଷେଇ କରିଛୁ? ଦେ ନାନୀକି ଦେ, ଖାଇବାକୁ ଦେ, ଯା ବାଢିବୁ ଯା।
ବୋଉ, ମୁଁ ଆଜି ଭାତ, ଡାଲି, ବାଇଗଣ ଭର୍ତ୍ତା ଆଉ ଭେଣ୍ଡି ଆଳୁ ଚଡ଼ଚଡି କରିଛି।
ଭେଣ୍ଡି ଆଳୁ ଚଡ଼ଚଡି? ଭେଣ୍ଡି ଆଳୁ ଚଡ଼ଚଡି ତ ତୁ ଖାଉନା, ଆଉ ପୁଣି କାଇଁ କରୁଛୁ? ତୋ ପାଇଁ କଣ କରୁଛୁ ବା?
କିଛି କଥା ନାହିଁ ବୋଉ, ମୁଁ ମୋ ପାଇଁ ଆଳୁ ଭଜା କରିଥିଲି ଆଉ ମୁଁ ଖାଇସାରିଲିଣି। ମତେ ଜୋରେ ଭୋକ ହେଲା ତ ସେଥିପାଇଁ ମୁଁ ଖାଇଦେଇଛି। ରାମ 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 ରାମ, ହେଲେ ବୋହୂଟା କେମିତି ଆଗେ ଖାଇଦଉଛି? ଗୁରୁ ଗୁରୁଜନ ମାନେ ଖାଇବେ, ସମସ୍ତେ ଖାଇବେ, ତାପରେ ଯାଇକି ବୋହୂ ଖାଇବ ନା। ଆଗେ କଣ ବୋହୂ ଖାଇଦଉଛି? ଯାହା କହ ପଛେ ଶୈଳ, ଏଗୁଡା ଜମା ଠିକ କଥା ନୁହେଁ।
ଖାଇଦେଲା ତ ଖାଇଦେଲା, ତାକୁ ଭୋକ ଲାଗିଲା, ସେ ଖାଇଦେଲା, ସେଠୁ କଣ ହେଲା?
ଆଲୋ, ଏମିତି କଲେ ପାପ ଲାଗିବ।
ପାପ ଲାଗିବ? ସେ ପୁଣି କୋଉ ପାପ?
ବହୁତ ବଡ ପାପ ଲାଗିବ। ଏଗୁଡା କଣ ଠିକ କଥା? ବାପ ଅଜା 14 ପୁରୁଷରୁ ଆମର ଏମିତି କେହି କରିନଥିଲେ। ଯା, ଛି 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 ଛି।
ସେ ପାପର ନାଁ ଟିକେ କହିବଟି ନାନୀ?
କୋଉ ପାପ? ନା, ପାପ ତ ଲାଗିବ ଆଉ କୋଉ ପାପ? ପାପ ଲାଗିବ, ଯାହା କହ ପଛେ ପାପ ଲାଗିବ। ହୁଁ, ପାପ ଲାଗିବ।
ପାପ ଫାପ କିଛି ନାହିଁ। ତମେ ଥିଲା ବେଳେ ପା ମୁଁ କେତେ ଥର। ଇଲୋ ବୋହୂ, ତୁ ଯା ରେଷ୍ଟ କରିବୁ। ଆଜି ମୋ ନାନୀକି ମୁଁ ହାତରେ ବାଢିକି ଦେବି, ଆମେ ସାଙ୍ଗ ହେଇକି ଦିହେଁ ଯାକ ଖାଇବୁ। ନା କଣ କହୁଛ ନାନୀ?
ହଉ, ଠିକ ଅଛି ବୋଉ। ଆପଣ ମାନେ ଭିଡିଓରେ ଦେଖିଲେ ତ, ଏଠି ସବୁ ସିଚୁଏସନରେ ମୋ ଶାଶୁ କେମିତି ମୋ ପାଇଁ ଷ୍ଟାଣ୍ଡ ନଉଥାନ୍ତି। ଦୁନିଆରେ ସବୁ ଶାଶୁ ଖରାପ ନୁହେଁ। ଏଇଟା ତ ଆପଣ ମାତ୍ର ଭିଡିଓରେ ଦେଖିଲେ, ଆକ୍ଟିଂ ଥିଲା, କିନ୍ତୁ ରିଏଲରେ ବି ମୋ ଶାଶୁ ଏମିତି। ସେ ସବୁ ସିଚୁଏସନରେ, ସବୁ କ୍ଷେତ୍ରରେ ମୋ ସହିତ ଥାଆନ୍ତି। ଆଉ ମୁଁ ଏଇ ଭିଡିଓ ବି ଯୋଉ କରିପାରିଛି, ସେଇଟା ତାଙ୍କ ପାଇଁ ହିଁ କରିପାରୁଛି। ମୋ ଶାଶୁ ଆଉ ମୋ ଶ୍ୱଶୁର ମତେ ବହୁତ ସପୋର୍ଟ କରନ୍ତି। ଆଉ ମୁଁ ଏଇ ଭିଡିଓରେ ଯୋଉ ଯିଏ ମୋ ଶାଶୁ ହେଇଛନ୍ତି, ସିଏ ହଉଛନ୍ତି ମୋ ଜେଜେମା ଶାଶୁ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ରିଏଲରେ ମୋ ଶାଶୁ, ମୋ ଜେଜେମା ଶାଶୁ, ଏମାନଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିନଥାନ୍ତି। ଦୁନିଆରେ ସବୁ ଶାଶୁ ଜମା ବି ଖରାପ ନୁହନ୍ତି। କୋଉଠି ଗୋଟେ ଗୋଟେ ଶାଶୁ ପାଇଁ ପୁରା ଶାଶୁ ଜାତିକି କାହିଁ ବ୍ଲେମ କରିବା? ଯଦି ଶାଶୁ ମା ହେଇଯାଉଛନ୍ତି, ତାହେଲେ ଆମେ କାହିଁ ଝିଅ ହେଇପାରିବାନି? ତେବେ ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସବୁ ଶାଶୁ ଖରାପ ନୁହନ୍ତି। ମୁଁ ତ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଯୋଉମାନଙ୍କର ଶାଶୁ ଏମିତି, ସେମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।